जय मसीह की। मेरा नाम कृष्णदेव, मैं यूपी गोरखपुर से बोल रहा हूँ। मैं प्रार्थना एक जगह कर रहा था, रामनगर, थाना पनियरा और जिला महाराजगंज में 23 मार्च को कर रहा था और कुछ असामाजिक तो पुलिस वाले ने आकर विरोध किया है और कुछ लोगों को, तीन लोगों को लेके चले गए हैं।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ହେଲେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଜଣେ ପ୍ରଭୁଙ୍କର ଦାସ ଆମ ସମସ୍ତଙ୍କୁ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି। ଆଉ ସେ କହୁଅଛନ୍ତି, ଉତ୍ତରପ୍ରଦେଶରେ ସେଇ ପାଷ୍ଟର ଜଣକ ଯେଉଁ ଜାଗାରେ ପ୍ରାର୍ଥନା ସଭା କରୁଅଛନ୍ତି, ସେଠାରେ ବିଗତ ଦିନ ଖ୍ରୀଷ୍ଟ ବିରୋଧୀମାନେ ପୋଲିସମାନଙ୍କୁ ନେଇକି ଆସିଲେ ଆଉ ସେଠାରେ ପ୍ରାର୍ଥନା କରୁଥିବା ସମୟରେ ସେମାନେ ପ୍ରାର୍ଥନାକୁ ରୋକିଲେ। ଆଉ କୁହାଯାଉଅଛି ଯେ ସେଠାରେ ସେମାନଙ୍କୁ ଅନେକ ଧମକ ଚମକ ଦେଇ ପ୍ରାର୍ଥନା ସଭା ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଅଛି। ତ ସଙ୍ଗେ ସଙ୍ଗେ ସେଠାରେ ଥିବା ତିନି ଜଣ ଲୋକମାନଙ୍କୁ ସେମାନେ ଜେଲ୍ ମଧ୍ୟ ନେଇକି ଯାଇଅଛନ୍ତି। ଆଉ ଉତ୍ତରପ୍ରଦେଶରେ ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଯେହେତୁ ସେଠାରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ତାଡ଼ନା କରାଯାଏ। ଆଉ ଯେହେତୁ ସେଠାରେ ଖ୍ରୀଷ୍ଟିଆନ ମାନେ ଅଳ୍ପ ଥିବା ସକାଶେ ସେମାନଙ୍କୁ ଅତି ନିନ୍ଦନୀୟ ଭାବେ ଖ୍ରୀଷ୍ଟିଆନ ମାନଙ୍କୁ ବିନା କାରଣରେ ଜେଲ୍ ନେଇ ସେମାନଙ୍କୁ ଅତ୍ୟାଚାର ମଧ୍ୟ କରାଯାଏ। ଏହି ପ୍ରକାର କି ପାଷ୍ଟରମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ, ପ୍ରଲୋଭନର ମିଥ୍ୟା ଆରୋପ ଲଗେଇ ସେମାନଙ୍କୁ ଜେଲ୍ ମଧ୍ୟ ନେଇଥାନ୍ତି। ଏହି ପ୍ରକାରେ ଉତ୍ତରପ୍ରଦେଶରେ ଅନେକ ପାଷ୍ଟରମାନେ ଅକାରଣରେ ଜେଲରେ ଅଛନ୍ତି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଆଉ ଏହା ଏକ ଅନ୍ତିମ ସମୟର ଚିହ୍ନ ଅଟେ। ଯେ ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାରମ୍ଭରୁ ଆମମାନଙ୍କୁ କହିଥିଲେ ଯେ ତୁମ୍ଭେ ମୋ ସକାଶେ ଅନେକ ତାଡ଼ନା, ଅନେକ କ୍ଲେଶ ଭୋଗ କରିବ, କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଏକ ବିଶ୍ୱାସର ଜୀବନ ଅଟେ। ଆଉ ଏହି ବିଶ୍ୱାସ ଆମମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବା ବହୁତ ଆବଶ୍ୟକ ଅଟେ। ଆଜି ଅନେକ ଲୋକମାନେ ଏହି ସମସ୍ତ ବିଷୟକୁ ଦେଖି ଭୟଭୀତ ହେଉଅଛନ୍ତି ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଅଛନ୍ତି। ସେହି ପ୍ରକାରେ ଲୋକମାନେ କଦାପି କେବେ ପରମେଶ୍ୱରଙ୍କ ରାଜ୍ୟରେ ସେମାନେ ଯାଇପାରିବେ ନାହିଁ। ଯେହେତୁ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ଯଦି କରୁଅଛୁ, ତେବେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯେକୌଣସି ବିଷୟ ଆମେମାନେ ସାମ୍ନା କରୁଅଛୁ, ତାହାକୁ ଆମ୍ଭେମାନେ କେବେ ବି ପରିତ୍ୟାଗ କରିବା ନାହିଁ, ବରଂ ପରମେଶ୍ୱରଙ୍କ ବିରୁଦ୍ଧରେ ଆସୁଥିବା ପ୍ରତ୍ୟେକ କ୍ଲେଶକୁ ଆମେମାନେ ସହ୍ୟ କରିବା ଆବଶ୍ୟକ ଅଟେ। ପ୍ରିୟମାନେ, ଭାରତ ଦେଶରେ ଏହି ପ୍ରକାରେ କିଛି ରାଜ୍ୟ ରହିଅଛି, ଯେ ପ୍ରକାରେ ଛତିଶଗଡ଼, ଉତ୍ତରପ୍ରଦେଶ, ଓଡ଼ିଶା, ଏହି ପ୍ରକାରେ ମଧ୍ୟପ୍ରଦେଶ, ଏହି ପ୍ରକାରେ ବିହାର ରାଜ୍ୟଗୁଡ଼ିକ ରହିଅଛି, ଯେଉଁଠାରେ ଖ୍ରୀଷ୍ଟିଆନମାନଙ୍କ ସହ ବାରମ୍ବାର ତାଡ଼ନା ହୁଏ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ତାଡ଼ନା ହେଲେ ପ୍ରଭୁଙ୍କର କାର୍ଯ୍ୟ କେହି ମଧ୍ୟ ରୋକିପାରିବେ ନାହିଁ। ଆଜି ସମଗ୍ର ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ ଲୋକମାନେ। ତେବେ ଯଦି ଖ୍ରୀଷ୍ଟିଆନ ମାନେ ଭୟ କରିଥାନ୍ତେ, ତେବେ ଆଜି ଏତିକି ମାତ୍ରାରେ ପପୁଲେସନ୍ ବଢ଼ିନଥାନ୍ତା। କିନ୍ତୁ ଲୋକମାନେ ବିଶ୍ୱାସରେ ଧୈର୍ଯ୍ୟରେ କାହିଁକି ଥାନ୍ତି ମାନେ, କାରଣ ସେମାନେ ଜାଣିଛନ୍ତି ଯୀଶୁ ହିଁ ସତ୍ୟ ପରମେଶ୍ୱର। ଆଉ ଯୀଶୁଙ୍କୁ ବିନା କେହି ବି ଆମମାନଙ୍କୁ ପରିତ୍ରାଣ, ଉଦ୍ଧାର, ମୋକ୍ଷ ଦେଇପାରିବ ନାହିଁ। ଆଉ ପବିତ୍ର ଶାସ୍ତ୍ର ବାଇବଲ ଏହି ବିଷୟରେ ସାକ୍ଷ୍ୟ ଦିଏ, ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ସେହି ନର୍କର ଦଣ୍ଡରୁ ଆମମାନଙ୍କୁ ବଞ୍ଚେଇ ଅଛନ୍ତି। ଆମେ ତାହାଙ୍କୁ ବିଶ୍ୱାସ କରିବା ସକାଶେ ଆମେମାନେ ସେହି ଅନନ୍ତକାଳ ନର୍କ ଦଣ୍ଡରୁ ବଞ୍ଚିତ ହୋଇଅଛୁ। ତେଣୁକରି ଆମେମାନେ କଦାପି କେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ନାହିଁ, ବରଂ ଏହି ଜଗତରେ କିଛି ଦିନ ଆମେ କଷ୍ଟ ସହ୍ୟ କରି ଅନନ୍ତକାଳ ରାଜ୍ୟ, ଅନନ୍ତକାଳ ଖୁସି ସ୍ୱର୍ଗ ରାଜ୍ୟରେ ଆମେମାନେ ପ୍ରବେଶ କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ସେଇ ପାଷ୍ଟରମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଯେଉଁ ପାଷ୍ଟରମାନେ ଆଜି ଦୁଃଖରେ ଅଛନ୍ତି, ଯେଉଁମାନଙ୍କୁ ଆଜି ତାଡ଼ନା କରାଯାଇଅଛି, ଯେଉଁମାନେ ଆଜି ଜେଲରେ ଅଛନ୍ତି, ସେମାନେ ପୁନର୍ବାର ବାହାରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ନିମନ୍ତେ ଯେ ପ୍ରକାର ସାକ୍ଷୀ ହେବେ, ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆଉ ଭିଡ଼ିଓ ସେୟାର କଲେ ଅନ୍ୟମାନେ ମଧ୍ୟ ଦେଖିପାରିବେ ଏବଂ ପ୍ରାର୍ଥନା କରିବେ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼।